ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଗୋଟିଏ ଟିମ୍ରୁ ଖେଳିବେ ଦୁଇ ଦୁର୍ଦ୍ଧର୍ଷ ବ୍ୟାଟର। ଯାହା ସବୁ ଏଥର ଆଇପିଏଲ୍ରେ ଦେଖିବ ଏକ ଭିନ୍ନ ରୋମାଞ୍ଚକ ଟିମ୍। ଯାହା ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଆଇପିଏଲ୍ରେ ଏମିତି ଗୋଟେ ଟିମ୍ ତିଆରି ହେବାକୁ ଯାଉଛି, ଯେଉଁଥିରେ ଗୋଟିଏ ଟିମ୍ରୁ ଦୁଇ ଦୁର୍ଦ୍ଧର୍ଷ ବ୍ୟାଟର ଖେଳିବାକୁ ମାନେ ଦେଖିବାକୁ ମିଳିବ। ତ ସେଇ ଦୁର୍ଦ୍ଧର୍ଷ ବ୍ୟାଟର ଜଣକ କିଏ, ସେ କେଉଁ ଟିମ୍ ପାଇଁ ଖେଳିବେ, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଆସୁଛି କ୍ରିକେଟର ରୋମାଞ୍ଚକ ତଥା ମହାକୁମ୍ଭ ଆଇପିଏଲ୍ 2025। ଦର୍ଶକ ମଧ୍ୟ ଏହାକୁ ଚାତକ ଭଳି ଚାହିଁ ରହିଛନ୍ତି ନିଜ ମନପସନ୍ଦର ଖେଳାଳିଙ୍କ ଗଗନଚୁମ୍ବୀ ଛକା ଦେଖିବା ପାଇଁ। ଆଇପିଏଲ୍ 2025 ଆରମ୍ଭ ହୋଇନାହିଁ, ମାତ୍ର ଫ୍ୟାନ୍ସ ଲୋକପ୍ରିୟ ଖେଳାଳିଙ୍କୁ ନେଇ ଚା ଖଟିରୁ ନେଇ ଅଫିସ ପର୍ଯ୍ୟନ୍ତ ଚର୍ଚ୍ଚା ଆରମ୍ଭ କରିସାରିଲେଣି। କେଉଁ ଖେଳାଳି କେଉଁ ଦଳରେ ଖେଳିବେ, କିଏ ଏଥର ଆଇପିଏଲ୍ ଟ୍ରଫି ଜିତିବ, ଏମିତି ଅନେକ ଆଲୋଚନା ଏବେ ଚାରିଆଡ଼େ। ଇତିମଧ୍ୟରେ ଆଇପିଏଲ୍ରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତର ଦୁଇ ଦୁର୍ଦ୍ଧର୍ଷ ବ୍ୟାଟର ଗୋଟିଏ ଟିମ୍ରେ ଖେଳିବାର ସମ୍ଭାବନା ଜାରି ହୋଇଛି। ନିକଟରେ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ ଚଳିତ ସିଜନରେ ଖେଳିବେ କି ନାହିଁ, ତାହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। କିନ୍ତୁ ଧୋନି ନିଜେ ଏହା ଉପରେ ଏବେ ପରଦା ଉଠାଇ ସାରିଛନ୍ତି। ସେ ଚଳିତ ଆଇପିଏଲ୍ରେ ଖେଳିବେ ବୋଲି ସେ ସଂକେତ ଦେଇସାରିଛନ୍ତି। ବିସିସିଆଇ ଆଇପିଏଲ୍ର ସମସ୍ତ ଟିମ୍କୁ 31 ଅକ୍ଟୋବର ପୂର୍ବରୁ ନିଜ ନିଜର ରିଟେନସନ୍ ଲିଷ୍ଟ ଦେବା ପାଇଁ ସମୟସୀମା ଦେଇଥିଲା। ମାହିବା ଭାରତୀୟ ଦଳର ସର୍ବଶ୍ରେଷ୍ଠ ଅଧିନାୟକ ଏମ୍ଏସ୍ ଧୋନି ଆଗାମୀ ଭବିଷ୍ୟତରେ ଆଇପିଏଲ୍ରୁ ମଧ୍ୟ ଅବସର ନେଇପାରନ୍ତି। ଫଳରେ ଚେନ୍ନାଇ ସୁପର କିଙ୍ଗସ୍ ଜଣେ ୱିକେଟ୍ କିପର ସନ୍ଧାନରେ ଏବେ ରହିଛି, ଯିଏକି ଭବିଷ୍ୟତରେ ତାଙ୍କ ସ୍ଥାନରେ ୱିକେଟ୍ କିପର ଭୂମିକା ତୁଲାଇ ପାରିବ। ଦିଲ୍ଲୀ କ୍ୟାପିଟାଲ ରିଷଭ ପନ୍ତ ରିଲିଜ କରିଛି। ଫଳରେ ଏହି ସୁବର୍ଣ୍ଣ ସୁଯୋଗର ଲାଭ ଉଠାଇବା ପାଇଁ ଚେନ୍ନାଇ ପନ୍ତକୁ ନିଜର ଦଳରେ ସାମିଲ କରିପାରେ। ରିଷଭ ପାଇଁ ଦଳ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ରିପୋର୍ଟ ଅନୁସାରେ ଯଦି ପନ୍ତକୁ କିଣିବା ପାଇଁ ଚେନ୍ନାଇ ପ୍ରସ୍ତୁତ ରହିଛି, ମାତ୍ର ତାହା ଏବେ ବି ଏକ ବଡ଼ ସମସ୍ୟା ଦେଖାଦେଇଛି। ଯଦି ପନ୍ତକୁ ଚେନ୍ନାଇ ଆଣିବେ, ତେବେ କେଉଁ ଖେଳାଳିକୁ ସେ ଦଳରୁ ବାହାର କରିବେ, ଯାହା ଏକ ବଡ଼ ପ୍ରଶ୍ନ ମଧ୍ୟ ଚେନ୍ନାଇ ପାଇଁ। ରବୀନ୍ଦ୍ର ଜାଡେଜା ଚେନ୍ନାଇ ପାଇଁ ପ୍ରଥମ ରିଟେନସନ ଖେଳାଳି ଭାବେ ମାନେ ଗଣନା କରାଯାଇଛି। ଯଦି ରିଷଭ ପନ୍ତ 20 କୋଟି ଭିତରେ ଆସନ୍ତି, ତେବେ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ ରାଇଟ୍ ଟୁ ମ୍ୟାଚ୍ କାର୍ଡ ବ୍ୟବହାର କରିବା ପାଇଁ ଥୟ। ଯେ ଦର୍ଶକ ବନ୍ଧୁ, ଗୋଟିଏ ଟିମରୁ ଖେଳିବେ ଦୁଇ ଦୁର୍ଦ୍ଧର୍ଷ ବ୍ୟାଟର,ଏଥର ଆଇପିଏଲ୍ରେ ଦେଖିବ ଏକ ରୋମାଞ୍ଚକ ଟିମ୍। ଯେଉଁ ଦର୍ଶକ ବନ୍ଧୁ, ଏହି ଦୁର୍ଦ୍ଧର୍ଷ ବ୍ୟାଟର ହେଉଛନ୍ତି, ଜଣେ ହେଉଛନ୍ତି ମହାନ ଖେଳାଳି ମହେନ୍ଦ୍ର ସିଂ ଧୋନି, ଆଉ ଜଣେ ହେଉଛନ୍ତି ରିଷଭ ପନ୍ତ। ଯେଉଁ ଦର୍ଶକ ବନ୍ଧୁ, এই ଦୁଇ ଜଣଙ୍କୁ ଚେନ୍ନାଇ ସୁପର କିଙ୍ଗ ଗୋଟିଏ ଟିମ୍ରେ ଖେଳିବାକୁ ମିଳିପାରେ। ଯାହା ଦର୍ଶକ ବନ୍ଧୁ, ମାନେ ବର୍ତ୍ତମାନ ଏମ୍ଏସ୍ ଧୋନି ଫ୍ରାଞ୍ଚାଇଜ ସିଏସ୍କେରେ ତାଙ୍କ ରିଟର୍ନ ଲିଷ୍ଟ ଆସିସାରିଛି, ସେ ସିଏସ୍କେରେ ହିଁ ରହିବେ। କିନ୍ତୁ ଦିଲ୍ଲୀ କ୍ୟାପିଟାଲ୍ସ ପନ୍ତକୁ ରିଲିଜ କରିସାରିଛି। ମେଗା ଅକ୍ସନରେ ରିଷଭ ପନ୍ତ ଯାଇଛନ୍ତି। ତ ଚେନ୍ନାଇ ସୁପର କିଙ୍ଗ ଚାହିଁବ କି ରିଷଭ ପନ୍ତକୁ ମେଗା ଅକ୍ସନରେ ବହୁ ବିଡ୍ରେ ବଡ଼ ଦାମରେ କିଣି ତାଙ୍କୁ ଟିମ୍ରେ ସାମିଲ କରିବା ପାଇଁ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ କହିଲି କି ଦୁଇ ଦୁର୍ଦ୍ଧର୍ଷ ବ୍ୟାଟର ହେଉଛନ୍ତି ରିଷଭ ପନ୍ତ, ଏମ୍ଏସ୍ ଧୋନି। ସେ ଗୋଟିଏ ଟିମ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିପାରେ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।